ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରି ମୋତେ ଅପୂର୍ବ ଶାନ୍ତି ମିଳୁଛି। ମୋର କେହି ସନ୍ତାନ ସନ୍ତତି ନାହାନ୍ତି। ତେଣୁ ଜଗନ୍ନାଥଙ୍କୁ ୨୦ ଲକ୍ଷ, ମୋ ସ୍କୁଲ କାର୍ଯ୍ୟକ୍ରମରେ ପିଲାଙ୍କ ଶିକ୍ଷା ନିମନ୍ତେ ୧୫ ଲକ୍ଷ ଦେଲି। ଜଣେ ୭୦ ବର୍ଷୀୟ ମହିଳା ଜମି ବିକ୍ରି କରି ଜଗନ୍ନାଥଙ୍କୁ ଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳ ସଦାନନ୍ଦପୁରର ୭୦ ବର୍ଷୀୟ ମହିଳା ସୁପ୍ରଭା ପଣ୍ଡା ନିଜ ଜମି ବିକ୍ରି କରି ମହାପ୍ରଭୁଙ୍କୁ ୨୦ ଲକ୍ଷ ଟଙ୍କା ଦାନ କରିବା ଭଳି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ ସେ କଟକରେ ଥିବା ଏକ ଜମିକୁ ବିକ୍ରି କରି ମହାପ୍ରଭୁଙ୍କୁ ଦାନ କରିଛନ୍ତି। ପୂର୍ବରୁ ଗାଁ ସ୍କୁଲକୁ ମଧ୍ୟ ସେ ୧୫ ଲକ୍ଷ ଟଙ୍କା ଦାନ କରିଛନ୍ତି। ସ୍ୱାମୀ ପଙ୍କଜକାନ୍ତ ପଣ୍ଡା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। କମର୍ସିଆଲ ସେଲ୍ ଟ୍ୟାକ୍ସ ଅଫିସର ଭାବେ କାମ କରୁଥିଲା ବେଳେ ୨୦୨୧ରେ ଚାକିରିରୁ ଅବସର ନେଇଥିଲେ। ତାଙ୍କର କେହି ପିଲାପିଲି ନଥିବାରୁ ମହାପ୍ରଭୁଙ୍କୁ ଦାନ କରିବାକୁ ଇଚ୍ଛା କରିଥିଲେ। ହେଲେ ସେ କର୍କଟ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କର ଏହି ଇଚ୍ଛାଟିକୁ ପୂରଣ କରିବା ପାଇଁ ସେ ପତ୍ନୀଙ୍କୁ ବାରମ୍ବାର କହୁଥିଲେ।
ସ୍ୱର୍ଗତ ଶ୍ରୀଯୁକ୍ତ ପଙ୍କଜକାନ୍ତ ପଣ୍ଡା, ତାଙ୍କ ମନରେ ସବୁବେଳେ ଶିକ୍ଷା ପ୍ରତି ଆଦର ଥାଏ ଆଉ ପ୍ରତ୍ୟେକ ଦେବାଦେବୀଙ୍କ ପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ଭକ୍ତି ଥାଏ। ତେଣୁ ଆମର ସନ୍ତାନ ସନ୍ତତି କେହି ନାହାନ୍ତି। ଆମେ ସବୁବେଳେ ଭାବୁ ଯେ ଅନ୍ୟ ସବୁ ପିଲା ତ ଆମରି ପିଲା, ତେଣୁ କିଛି ଯଦି ଆମ ଦ୍ୱାରା ଉପକାର ହେଇପାରେ ଅନ୍ୟର, ଆମ ଜୀବନରେ ଯଦି ଆମେ ଯେତିକି ଆମର ସକ୍ଷମ, ଆମେ ଯେତିକି ସାହାଯ୍ୟ କରିପାରିବାକୁ ସକ୍ଷମ, ସେତିକି ଯଦି ପରୋପକାରରେ ଲଗେଇ ପାରୁ, ତାହେଲେ ଆମେ ନିଜେ ତ ଖୁସି ହେବୁ, ତା ଦ୍ୱାରା ଆମେ ଭାବୁଛୁ ଠାକୁର ମଧ୍ୟ ଖୁସି ହେବେ।
ପିଇସା ଥିବା ସମୟରୁ ସେ ତାଙ୍କର ଏମିତି ସମର୍ପଣ ମନୋଭାବଟା ରହିଥିଲା। ସେ କିଛିଟା ମୁଁ ବି ତାଙ୍କର ଦେହ ଖରାପ ସମୟରେ ମୁଁ ତାଙ୍କୁ ନେଇକି ଯାଉଥାଏ କେମୋରେ। ସେ ବାରମ୍ବାର ବି ସେ କଥା ମୋତେ କହିଛନ୍ତି ଯେ ମୋର ବହୁତ ଇଚ୍ଛା ଯେ ମାନେ ପୁରୀ ଶ୍ରୀମନ୍ଦିରକୁ କିଛି ଦାନ କରିବି ଆଉ ଆପଣଙ୍କର ପିଲାଙ୍କର ଯେମିତି ଭଲ ହେବ, ଶିକ୍ଷା କ୍ଷେତ୍ରରେ କେମିତି ଗୋଟେ ବିପ୍ଳବ ଆସିବ, ତା ପାଇଁ ଗୋଟେ ବି କିଛି ଗୋଟେ ଯଦି ମୋ ଦ୍ୱାରା କିଛି ହେଲ୍ପ ହେଇପାରେ। ତେଣୁକରି ସେଥିପାଇଁ ମୁଁ ଆପଣଙ୍କର ଯେଉଁ ମୋ ସ୍କୁଲ ଅଭିଯାନରେ ଇଏ କରିଥିଲି, ଆପଣଙ୍କର ଇଏ ରହୁଛି ଯେତେ ପଇସା ଦେବେ ତାର ଡବଲ୍ ହେଉଛି। ସେଥିପାଇଁ ଆମେ ମୋ ସ୍କୁଲ ଅଭିଯାନକୁ ଆପଣଙ୍କର ବସ୍ତା SN ହାଇସ୍କୁଲକୁ ଆମେ ଦେଇଥିଲୁ ୧୫ ଲକ୍ଷ ଟଙ୍କା।
ଭୁବନେଶ୍ୱରକୁ କେମୋ ନେବାକୁ ଆସିଥିଲା ବେଳେ ଶେଷଥର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, କିନ୍ତୁ ଦାନ କରିବାର ଇଚ୍ଛା ପୂରଣ ହୋଇପାରିନଥିଲା। କୋଭିଡ କଟକଣା କାରଣରୁ ଏହି ଇଚ୍ଛା ପୂରଣ କରିବାରେ ବିଳମ୍ବ ହୋଇଛି, କିନ୍ତୁ ଶେଷରେ ଦାନ କରି ଖୁବ୍ ଆତ୍ମସନ୍ତୋଷ ଲାଭ କରିଛନ୍ତି ଶ୍ରୀମତୀ ପଣ୍ଡା। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।